ୱିକିପିଡ଼ିଆରେ ଭୁଲ ତଥ୍ୟ ଆସିଛି। ମିହିର ଦାସଙ୍କ ବାୟୋଗ୍ରାଫିରେ ଭୁଲ ତଥ୍ୟ ଦେଇଛି ୱିକିପିଡ଼ିଆ ଏବଂ ୱିକିପିଡ଼ିଆରେ ଏଭଳି ଭୁଲ ତଥ୍ୟକୁ ନେଇ ସିନେ ପ୍ରେମୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। କାହିଁକି ଏଭଳି ଭୁଲ ତଥ୍ୟ ଦିଆଯାଇଛି, ସେ ନେଇ ପ୍ରଶ୍ନ ଉଠିଛି। ତେବେ ୱିକିପିଡ଼ିଆରେ କିଏ ଏଭଳି ତଥ୍ୟକୁ ପୋଷ୍ଟ କରିଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଓଡ଼ିଆ ସିନେମାର ଭର୍ସଟାଇଲ ଅଭିନେତା ମିହିର ଦାସ ବଳିଷ୍ଠ ଅଭିନୟ, ଗମ୍ଭୀର ସ୍ୱର, ଚରିତ୍ର ନିଖୁଣ ଭାବରେ ପରଦାରେ ଉତାରି ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ 3 ଦଶନ୍ଧି ଧରି ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ମିହିର ଦାସ, କରିଆସୁଛନ୍ତି। ତାଙ୍କୁ ସମ୍ମାନ ଏବଂ ପୁରସ୍କାର ଅଧିକାରୀ ମଧ୍ୟ ଏ ଅଭିନୟ ତାଙ୍କର କରାଇପାରିଛି। 1966 ମସିହା ଫେବୃଆରୀ 17 ତାରିଖରେ ମୟୂରଭଞ୍ଜରେ ଜନ୍ମଗ୍ରହଣ କରିଥିଲେ ମିହିର ଦାସ। ଦିଲ୍ଲୀପ ହାଲି ଆମ ସହିତ, ସିନେ ବରିଷ୍ଠ ସିନେ ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ଦିଲ୍ଲୀପ ହାଲି, ଇଏ ଭୁଲ ତଥ୍ୟ କେମିତି ହୋଇପାରେ? ଆପଣ ଏହାକୁ ଗ୍ରହଣ କରିପାରୁଛନ୍ତି କି ପ୍ରଥମେ?
ନା, ଏଇଟା ନିଶ୍ଚିତ ଭାବେ ଭୁଲ ତଥ୍ୟ, କାରଣ ସିଏ ତ ନିଜ ଶରୀର ପାଇଁ ଯୋଉ ସଂଗ୍ରାମ କରୁଛନ୍ତି ହସ୍ପିଟାଲରେ, ତାଙ୍କଠୁ ଇଏ ସିଏ କେବେ ଏସବୁ ଜିନିଷ କରିନଥିବେ। ମାନେ କିଛି ଲୋକ ମିଡିଆରେ ତାଙ୍କ ନାଁଟାକୁ ବିଭିନ୍ନ ପ୍ରକାର ଅପପ୍ରଚାର ଭିତରେ ରଖୁଛନ୍ତି ବୋଲି ମୁଁ ଭାବୁଛି। କାରଣ ବର୍ତ୍ତମାନର ଯୋଉ ପ୍ରକାର ସବୁ ମିଡିଆର ପ୍ରଭାବ, ୟୁଟ୍ୟୁବ ହଉ, ଅନ୍ୟାନ୍ୟ ଇଏରେ ହଉ, ଅନେକ ଭୁଲ ତଥ୍ୟ ସମ୍ବଳିତ ସବୁ ବିଭିନ୍ନ ଲୋକଙ୍କ ମନରେ ଦିଆଯାଉଛି, ଯୋଉଟା କି ଏଇଟା କ୍ରମଶଃ ବଢି ବଢି ଯାଉଛି। ଆଗାମୀ ଦିନରେ ୟା ଉପରେ ଗୋଟେ ଯଦି ଅଙ୍କୁଶ ନ ଲଗାଯିବ, ତାହେଲେ ଅନେକ ଲୋକ ଏଇ ପ୍ରକାର ଭିକ୍ଟିମାଇଜ ହେବେ। ଗୋଟେ ଭଲ ମାନେ ଲୋକଙ୍କର ନାଁଟାକୁ ୟୁଜ କରିକି ପପୁଲାରିଟି ଆଶାରେ ଯୋଉ ଟିମ୍ ଗୁଡ଼ିକ କାମ କରୁଛନ୍ତି, ମାନେ ଇଏ ମିଡିଆ ମାନଙ୍କରେ, ସେମାନଙ୍କ ପାଇଁ ଗୋଟେ ପ୍ରତିବନ୍ଧକତା ସୃଷ୍ଟି ହେବା ଦରକାର। କାରଣ ତା ନ ହେବା ହେତୁ ଏମାନଙ୍କର ମନୋପଲି ବଢୁଛି। ଇଏ ଗୋଟାକ ପରେ ଗୋଟାଏ ଭୁଲ ତଥ୍ୟ ଦେଇଛନ୍ତି, ଯୋଉଟା କି ଗୋଟେ ସୋସାଇଟି ପାଇଁ ଗୋଟେ ଖରାପ ମେସେଜ ସୃଷ୍ଟି କରୁଛି।
ନିହାତି ସାର୍, କିନ୍ତୁ ତଥ୍ୟ ସଂଗ୍ରହ ପାଇଁ ତ କିଛି ଗୋଟିଏ ଏସ୍ଓପି ଥାଏ ଏବଂ ଯେମିତିକି ରିନାଉଣ୍ଡ ପର୍ସନାଲିଟି ମାନଙ୍କର ୱିକିପିଡ଼ିଆର ତଥ୍ୟ ଥାଏ ଏବଂ ତଥ୍ୟକୁ ଅର୍ଥାତ୍ ଇଏ ସ୍ପଷ୍ଟ କରୁଛି ଯେ ତାକୁ ସମୀକ୍ଷା କରାଯାଉନି, ତାକୁ ପ୍ରଥମେ କେହି ମଧ୍ୟ ବିନା ଏଭଳି ପୋଷ୍ଟ ହୋଇପାରେ, ଇଏ କିଭଳି ଆଘାତ ଦେବ ସିନେପ୍ରେମୀମାନଙ୍କୁ?
ଶୁଣନ୍ତୁ, ମାନେ ଗୋଟେ ଭଲ ଅଭିନେତାକୁ ସମ୍ପର୍କରେ କହିବା, ତା ବିରୁଦ୍ଧ ମାନେ ଇଏରେ କହିବା ବେଳେ କି ତାଙ୍କ ଇଏରେ କୌଣସି ପ୍ରକାର ମନ୍ତବ୍ୟ ଇଏ କଲା ବେଳେ, ସିଏ ମନ୍ତବ୍ୟ ଦେଲା ବେଳେ ପ୍ରତ୍ୟେକ ପରୋକ୍ଷ ଭାବେ ତାଙ୍କ ସହିତ ଯୋଗାଯୋଗ ନ କରିକି ଭୁଲ ତଥ୍ୟ ଦବା, ମାନେ ଏଇଟା ଅନେକ ତଥ୍ୟ ମଧ୍ୟ ୟୁଟ୍ୟୁବ ହଉ କି ଅନ୍ୟାନ୍ୟ ଫେସବୁକରେ ହଉ, ଅନେକ ଭୁଲ ତଥ୍ୟ ତା ଭିତରେ ଥାଏ କି ଯେ ସେଇଟା ଯେ ଠିକ ତା ବି ନୁହେଁ। ଅନେକ ତଥ୍ୟକୁ ମଧ୍ୟ ସଂଶୋଧିତ କରିହବ ପରବର୍ତ୍ତୀ ଅବସ୍ଥାରେ, ଯଦି ପ୍ରତ୍ୟକ୍ଷ ଭାବେ ସେ ଲୋକ ସହିତ ଯୋଗାଯୋଗ କରାଯାଏ। ଆମର ଏଠି ଅନେକ ତଥ୍ୟକୁ କେବଳ ସେ ଆମର ୟୁଟ୍ୟୁବ ଜରିଆରେ, ଫେସବୁକ ଜରିଆରେ ଦେଖିକି ଯୋଉମାନେ କରୁଛନ୍ତି, ସେମାନେ ଗୋଟେ ଗର୍ହିତ ଅପରାଧ କରୁଛନ୍ତି। ସେମାନେ ଗୋଟେ ଲୋକ ବଞ୍ଚିଥିବା ଲୋକକୁ ନିନ୍ଦିତ କରିବା ପାଇଁ ଯୋଉ ପ୍ରକାର ଷଡଯନ୍ତ୍ର କରୁଛନ୍ତି, ଏଥିରୁ କ୍ଷାନ୍ତ ରହିବା ଉଚିତ।
ନିହାତି, ବହୁତ ବହୁତ ଧନ୍ୟବାଦ ସାର୍। ଶ୍ରୀ ଦିଲ୍ଲୀପ ହାଲି, ବରିଷ୍ଠ ସିନେ ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତ ବିଭୂତି ସାହୁ ଆମ କଟକରୁ, ଆମ କଟକ ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ କ'ଣ ତଥ୍ୟ ଦିଆଯାଇଛି ଭୁଲ, ଯେଉଁଥିପାଇଁ କି ସିନେପ୍ରେମୀ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି? ଇଏ ବାସ୍ତବରେ ୱିକିପିଡ଼ିଆ କିଭଳି ସମୀକ୍ଷା କରୁଛି ବାବଦରେ?
ଦେଖନ୍ତୁ ରାଧେଶ୍ୟାମ, ୱିକିପିଡ଼ିଆ ଯେଉଁଭଳି ତଥ୍ୟ ଭୁଲ ତଥ୍ୟ ଦେଇଛି, ଏ ନିହାତି ଦୁର୍ଭାଗ୍ୟଜନକ ବିଷୟ ଏବଂ ୱିକିପିଡ଼ିଆ ଉପରେ ଲୋକ ଭରସା କରିଥାନ୍ତି। ଜଣଙ୍କ ବିଷୟରେ ଯେତେବେଳେ ତଥ୍ୟ ଖୋଜିଥାନ୍ତି, ସେମାନେ ୱିକିପିଡ଼ିଆକୁ ସର୍ଚ୍ଚ କରିଥାନ୍ତି ଏବଂ ତାଙ୍କ ବାୟୋଗ୍ରାଫିରେ ଏଭଳି ମେନସନ୍ କରିବା ଏ ନିହାତି ଦୁର୍ଭାଗ୍ୟଜନକ ବିଷୟ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଭିନେତା, ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀତମ ଦାସ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକେ। କ'ଣ କହିବେ, ମିହିର ଦାସ ଯାହାଙ୍କର ଆମେ ଦୀର୍ଘ ଜୀବନ କାମନା କରୁଛେ ଏବଂ ସେ ଇମ୍ପ୍ରୁଭିଂ ଷ୍ଟେଜରେ ଅଛନ୍ତି ହସ୍ପିଟାଲରେ, ଏବଂ ୱିକିପିଡ଼ିଆ ଯେଉଁ ତଥ୍ୟ ଦେଇଛି ଭୁଲ ତଥ୍ୟ, ତାକୁ କେତେ କ୍ଷୋଭ ବୋଲି କହିବେ?
ନିହାତି ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା, କାରଣ ୱିକିପିଡ଼ିଆ ଫ୍ୟାମିଲିକୁ କନସର୍ନ କରିବା କଥା କିମ୍ବା ଆସୋସିଏସନ ସହିତ କଥା ହେବା କଥା, ଯେଉଁଟାକି ସେମାନେ କରିନାହାନ୍ତି। ଏମିତି ନିର୍ଭୁଲ ତଥ୍ୟ ଦେଇ ଚାଲିଛନ୍ତି ଏବଂ ଖାଲି ସେତିକି ନୁହେଁ ଯେ କାହାର ଜନ୍ମଦିନ ସେଗୁଡ଼ା ମଧ୍ୟ ସେମାନେ ହେଉଛି ଠିକ୍ ଭାବରେ ସେଠି ତଥ୍ୟ ନାହିଁ। ତେଣୁ ନିଶ୍ଚିତ ଭାବରେ ମୁଁ ଓଡ଼ିଶାର ଯେଉଁମାନେ ମିହିର ଭାଇଙ୍କୁ ବହୁତ ଭଲ ପାଆନ୍ତି, ଘରେ ଘରେ ସିଏ ଲୋକମାନେ ତାଙ୍କୁ ମାନେ ପୂଜା ଅର୍ଚ୍ଚନା କରୁଛନ୍ତି ସିଏ କେମିତି ସୁସ୍ଥ ହେଇଯିବେ ବୋଲି। ମୁଁ କାଲିକା ରିପୋର୍ଟ, କାଲି ରାତିର ରିପୋର୍ଟ ହେଉଛି ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି ଯେ ସିଏ ଅବିକା ହେଉଛି ମାନେ ଷ୍ଟେବୁଲ୍ ଅଛନ୍ତି। ଯାହା କଣ୍ଡିସନ୍ ତାଙ୍କର ଏତେ ଡିଟୋରିଏଟ୍ରେ ଅବସ୍ଥାରେ ସିଏ ହେଉଛି ଆଡ଼ମିଟ୍ ହେଇଥିଲେ, ଅବିକା ତାଙ୍କର ହେଉଛନ୍ତି ଷ୍ଟେବୁଲ୍ ଅଛନ୍ତି। ଅବିକା ନିହାତି ଭାବରେ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଆଉ କଳାକାରମାନଙ୍କୁ, କଳାକୁ ଭଲ ପାଉଥିବା ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ମିହିର ଭାଇଙ୍କ ପାଇଁ ସମସ୍ତେ ହେଉଛି ପ୍ରାର୍ଥନା କରନ୍ତୁ। ନିଶ୍ଚିନ୍ତ ଭାବରେ ସିଏ ଭଲ ହେଇଯିବେ ଏବଂ ମୁଁ ବହୁତ ଆଶାବାଦୀ ସିଏ ଭଲ ହେଇଯିବେ ଏବଂ ପୁଣି ଥରେ ଆମ ପାଖକୁ ଆସିକି ଅଭିନୟ କରିବେ।
ଏବଂ ଆମେ ବହୁତ ଆଶା ରଖିଛେ, ଓଡ଼ିଆ ସିନେ ଆର୍ଟିଷ୍ଟ ମାନେ ହୁଅନ୍ତୁ ବା ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି, ସମସ୍ତେ ତାଙ୍କଠାରୁ ଆହୁରି ସିନେମା ମଧ୍ୟ ଦେଖିବାକୁ ଆଶା ରଖିଛନ୍ତି ଏବଂ ଆପଣଙ୍କର ମଧ୍ୟ ଦୀର୍ଘ ଦିନର ତାଙ୍କ ସହିତ ଅଭିଜ୍ଞତା ରହିଛି। ତେଣୁ ଆମେ କ'ଣ ବର୍ତ୍ତମାନ ସମୟରେ ଭଗବାନଙ୍କୁ ଡାକିବା?
ଦେଖନ୍ତୁ, ମା କଟକୀ ଚଣ୍ଡୀଙ୍କ ପାଖରେ ଏତିକି କାମନା କରିବା ଯେ ସିଏ ପ୍ରଥମେ ହେଉଛି ଭଲ ହେଇଯାଆନ୍ତୁ, ସେଇଟା ହେଉଛି ମୁଖ୍ୟ କଥା। କାରଣ ଯେପରି ଭାବରେ ସିଏ ଆଡ଼ମିଟ୍ ହେଇଥିଲେ ସମସ୍ତେ ଜାଣିଛନ୍ତି ଯେ, ଏବଂ ଗୋଟେ ଭୁଲ ତଥ୍ୟ ମଧ୍ୟ ମାର୍କେଟରେ ଅବିକା ମଝିରେ ଚାଲିଲା ଯେ ଗୋଟେ ଖରାପ କଥାଟେ ମଧ୍ୟ ଚାଲିଲା। ମୁଁ ଓଡ଼ିଶାର ଜନସାଧାରଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, ସିଏ ଅବିକା ହସ୍ପିଟାଲରେ ଅଛନ୍ତି। ଡେଭଲପମେଣ୍ଟଟା ବହୁତ ଅଧିକା ନହେଲେ ବି ସେ ସ୍ଥିର ଅଛନ୍ତି ଏବଂ ସେ ଠିକ୍ ଭାବରେ, ଆମେ ତ ଆଶାବାଦୀ ଏବଂ ନିଶ୍ଚିତ ଭାବରେ ସେ ଭଲ ହେଇଯିବା କଥା ଆମେମାନେ ଭାବୁଛୁ। ଏବଂ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ ମାନେ ସବୁ ଯେଉଁମାନେ ଏ ତଥ୍ୟକୁ ଭୁଲ ଭାବରେ ପ୍ରେଜେଣ୍ଟ କରୁଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରିବି, ସିଏ ତାଙ୍କୁ ଆହୁରି ଆହୁରି ବହୁତ ବର୍ଷ ବଞ୍ଚିବାର ଅଛି। ତେଣୁ ସେ ବିଷୟରେ ଆପଣମାନେ ଲେଖନ୍ତୁ, ସେ ବିଷୟରେ ଆପଣମାନେ ପ୍ରାର୍ଥନା କରନ୍ତୁ, ଏତିକି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି।
ଏବଂ ସୋସିଆଲ ମିଡ଼ିଆ ଏସବୁ ଗୁଜବରୁ କେତେ ଦୂରେଇ ରହିବା ଦରକାର?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଅଥେଣ୍ଟିକ୍ ଯେତେବେଳେ ଫ୍ୟାମିଲି ତରଫରୁ କିଛି କଥା ଆସିବ କିମ୍ବା ଜନକ ଯେଉଁ ହସ୍ପିଟାଲରେ ସିଏ ଅଛନ୍ତି ସେ ହସ୍ପିଟାଲ ତରଫରୁ ଯଦି କିଛି ପ୍ରେସ୍ ରିଲିଜ୍ ହେବ କିମ୍ବା ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ଯଦି କୌଣସି ପ୍ରେସ୍ ରିଲିଜ୍ ହେବ, ତା ଉପରେ ବିଶ୍ୱାସ କରନ୍ତୁ। ଆଉ ଯେଉଁମାନେ ସବୁ ରେପୁଟେଡ୍ ଚ୍ୟାନେଲ୍ ମାନେ ଅଛନ୍ତି, ଟିଭି ଚ୍ୟାନେଲ୍ ମାନେ ଅଛନ୍ତି, ଯେଉଁମାନେ କି ଭୁଲ ତଥ୍ୟ କେବେ ଆଜି ପର୍ଯ୍ୟନ୍ତ ସେମାନେ ଦେଇନାହାନ୍ତି, କଥା ଶୁଣା କଥା କେବେ ସେମାନେ ପ୍ରେଜେଣ୍ଟ କରିନାହାନ୍ତି। ଯେତେବେଳେ ମୁଁ ବି ଜାଣିଛି ଆପଣମାନେ ସବୁବେଳେ ହେଉଛି ମୋ ସହିତ ପଚାରନ୍ତି ଏବଂ ଜାଣିବା ପାଇଁ ଚାହାନ୍ତି ଅବିକାର ସିଚୁଏସନ୍ଟା କ'ଣ, ସେ ତଥ୍ୟ ପାଇଲା ପରେ ହିଁ ଯାଇକି ହେଉଛି ଟେଲିକାଷ୍ଟ ହେବା ଦରକାର, ସେ ତଥ୍ୟ ପାଇଲା ପରେ ଯାଇକି ସୋସିଆଲ ମିଡ଼ିଆରେ ସମସ୍ତେ ଛାଡ଼ିବା ଦରକାର। କୌଣସି ଭୁଲ ତଥ୍ୟ ଛାଡ଼ନ୍ତୁନି ପ୍ଲିଜ୍, ଆମେ ଦୟା କରନ୍ତୁ, କାରଣ ଆମେମାନେ ଗୋଟେ ହେଉଛି ପରିବାର। ଆପଣମାନଙ୍କ ଗୋଟେ ଲେଖା ଆପଣ ପାଇଁ ଖୁସି ଦେଇପାରେ, ଆପଣ ଫ୍ୟାନ୍ ଫଲୋଅର, ଆପଣଙ୍କର ସୋସିଆଲ ମିଡ଼ିଆରେ ଲୋକ ଆପଣଙ୍କ ଲାଇକ୍ ବହୁତ ବଢ଼ିପାରେ, କିନ୍ତୁ କେତେ କଷ୍ଟ ଲାଗୁଛି ଆମେ ଗୋଟେ ପରିବାର ଲୋକଙ୍କୁ କେତେ କଷ୍ଟ ଲାଗୁଛି ସେ କଥା ଜଣେ ପରିବାର ଲୋକ ହେଲେ ଜାଣିପାରିବ। ତେଣୁ ମୁଁ ତ ରିକ୍ୱେଷ୍ଟ କରିବି ଯେ କୌଣସି ସୋସିଆଲ ମିଡ଼ିଆରେ ଏମିତି କିଛି ଲେଖନ୍ତୁନି ଯାହାଫଳରେ କି ଆମକୁ କଷ୍ଟ ଲାଗିବ।
ଏବଂ ୱିକିପିଡ଼ିଆ ତାକୁ ତୁରନ୍ତ ହଟେଇବା ପାଇଁ ଆପଣ ଆସୋସିଏସନ ତରଫରୁ ସେକ୍ରେଟାରୀ ହିସାବରେ ଅନୁରୋଧ କରିବେ?
ନିଶ୍ଚିତ ଭାବରେ କହିବି, ୱିକିପିଡ଼ିଆ ଗୋଟେ ବଡ଼ ସଂସ୍ଥାଟିଏ, ସମସ୍ତଙ୍କ ତଥ୍ୟ ହେଉଛି ସେମାନେ ରଖିବା ପାଇଁ ଚେଷ୍ଟା କରନ୍ତି। ଭଲ ତଥ୍ୟ, ଠିକ୍ ତଥ୍ୟ, ଜନ୍ମ, ମୃତ୍ୟୁ ଏବଂ ତାଙ୍କର କାର୍ଯ୍ୟକଳାପ ସବୁ ଗୁଡ଼ାକ କଥା ସମସ୍ତଙ୍କ ବିଷୟରେ, ଖାଲି ମିହିର ଭାଇ କଥା ନୁହେଁ, ସମସ୍ତଙ୍କ ବିଷୟରେ ଠିକ୍ ତଥ୍ୟ ରଖନ୍ତୁ। କାରଣ ଆପଣମାନଙ୍କୁ ଲୋକମାନେ ହେଉଛି ଫଲୋ କରୁଛନ୍ତି। ୱିକିପିଡ଼ିଆରେ ଲୋକମାନେ ସବୁ ଡେଟ୍ ପାଇକି କାହାକୁ ଜନ୍ମଦିନ ୱିଶ୍ କରୁଛନ୍ତି, କାହାର ସବୁ କଥା ଗୁଡ଼ା ସେଇଥିରୁ ଯାଉଛି। ମୁଁ ତ ରିକ୍ୱେଷ୍ଟ କରିବି ଆପଣଙ୍କ ମାଧ୍ୟମରେ ୱିକିପିଡ଼ିଆ ନିଶ୍ଚିତ ଭାବରେ ଏ ଦିଗରେ ପଦକ୍ଷେପ ନେବେ ଏବଂ ଯିଏ ତାଙ୍କ କର୍ମକର୍ତ୍ତା ପକେଇଛନ୍ତି ବା ୱିକିପିଡ଼ିଆ ଯାହା ଭୁଲ କରିଛି ତାକୁ ପୁରା ତୁରନ୍ତ ତାକୁ ସଂଶୋଧନ କରନ୍ତୁ, ନହେଲେ ବହୁତ ଅସୁବିଧାରେ ସିଏ ପଡ଼ିବେ।
ସେ ଭର୍ତ୍ତି ହେଲା ଦିନରୁ ଆପଣ ତାଙ୍କର ହେଲ୍ଥ ଚେକଅପ୍ରେ ଯେଉଁ ଡାକ୍ତର ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି, ନିଜେ ପ୍ରତ୍ୟକ୍ଷ ଭାବେ ଦେଖୁଛନ୍ତି ଏବଂ ବର୍ତ୍ତମାନ ଆମ ଦର୍ଶକମାନଙ୍କୁ କହିବେ ତାଙ୍କର କଣ୍ଡିସନ କେମିତି ଥିଲା ଏବଂ ଧୀରେ ଧୀରେ କେମିତି ଇମ୍ପ୍ରୁଭ୍ ହେଇଛି?
ଦେଖନ୍ତୁ, ଯେତେବେଳେ ମୁଁ କହୁଛି ଦେଢ଼ ମାସ ପୂର୍ବରୁ, ମାସେ ପୂର୍ବରୁ ସିଏ ଆଉଥରେ ଆଡ଼ମିଟ୍ ହେଇଥିଲେ, ଭେଣ୍ଟିଲେଟରରେ ଥିଲେ। କାରଣ ପାଖାପାଖି 3 ବର୍ଷ ହେଲାଣି ସିଏ ହେଉଛି 2ଟା କିଡ଼ନୀ ତାଙ୍କର ଫେଲୁଅର୍ ଅଛି ଏବଂ ସିଏ ଡାୟାଲିସିସ୍ରେ ଅଛନ୍ତି। କିନ୍ତୁ ସିଏ ମେଣ୍ଟାଲି ଏତେ ଷ୍ଟ୍ରଙ୍ଗ, ଏତେ ସିଏ ଫାଇଟର, ତା ଭିତରେ ବି ସିଏ ହେଉଛି କାମ କରୁଥିଲେ। ବହୁତ ଗୁଡ଼ିଏ ଆପଣମାନେ ଦେଖିଥିବେ ଗୋଟେ ଚ୍ୟାନେଲରେ ସିଏ ହେଉଛି ବସିକିନା ସେ ପ୍ରୋଗ୍ରାମ୍ ବି କଣ୍ଡକ୍ଟ ବି କରୁଥିଲେ। ଯେଉଁ ସମୟରେ କରୁଥିଲେ ସେ ସମୟରେ ମଧ୍ୟ ତାଙ୍କର ହେଉଛି ଗୋଟେ ଅପରେସନ୍ ହେଇକି ଗୋଟେ ଜିନିଷ ତା ଭିତରେ ହେଉଛି ପଶିକି ଥିଲା। ତେଣୁ his very ମାନେ ବହୁତ ଫାଇଟର। ତେଣୁ ତାପରେ ହେଉଛି ଏବେ ରିସେଣ୍ଟଲି ଯେଉଁ 7 ତାରିଖ ଦିନ ସିଏ ଆଡ଼ମିଟ୍ ହେଲେ, ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇଯାଇଥିଲା, ସିଏ ହେଉଛି ଆଡ଼ମିଟ୍ ହେଲେ ଏବଂ ଡକ୍ଟରମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କୁ ସେମାନେ ରିକଭରି କଲେ ଏବଂ ରିକଭରି ପରେ ସିଏ ଅବିକା ହେଉଛି ସୁସ୍ଥ ଆଡ଼କୁ ଆସୁଛନ୍ତି ଏବଂ ଆମେମାନେ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସିଏ ପୁରା ଭଲ ହେଇଯାଆନ୍ତୁ। ଏବେ ବି ସିଏ ହେଉଛି ମେଡ଼ିକାଲରେ ଅଛନ୍ତି, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଆମେ ତ ଚାହିଁବୁ ସେ ଜଲ୍ଦି ସୁସ୍ଥ ହେଇଯିବା ପାଇଁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଶ୍ରୀତମ ଦାସକୁ, ଯିଏକି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ। ଏବଂ ଆପଣ ୱିକିପିଡ଼ିଆ ହେଉ ବା ଅନ୍ୟ କୌଣସି ସୋସିଆଲ ମିଡ଼ିଆ, ଯିଏ ବି କୌଣସି ଭୁଲ ତଥ୍ୟ ତାଙ୍କ ବିଷୟରେ ଦେଉଛନ୍ତି, ସେଭଳି ତଥ୍ୟକୁ କୌଣସି ଦର୍ଶକ ଗ୍ରହଣ କରନ୍ତୁ ନାହିଁ ବୋଲି ସେ ନିବେଦନ ମଧ୍ୟ।
ୱିକିପିଡ଼ିଆର ବାୟୋଗ୍ରାଫିରେ ମଧ୍ୟ ଯାହାକି ବିଭୂତି ଅତ୍ୟନ୍ତ ଆଶ୍ଚର୍ଯ୍ୟ ଲାଗୁଛି ମଧ୍ୟ, ଦେଖିଲେ ଯେ ମେନସନ୍ କରାଯାଇଛି ଯେ 14 ଡିସେମ୍ବରରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ 2021ରେ, ଏବଂ ଏହା କେମିତି ସମ୍ଭବ ମଧ୍ୟ? ଇଏ ଗୋଟିଏ ୱିକିପିଡ଼ିଆ ଉପରେ ତଥ୍ୟ ବିଶ୍ୱାସ ରହିଥାଏ ସମସ୍ତଙ୍କର, କିନ୍ତୁ ଇଏ ତ ଭରସାଯୋଗ୍ୟ ମଧ୍ୟ ନୁହେଁ ଲାଗୁଛି। ଏବଂ ମିହିର ଦାସ ବର୍ତ୍ତମାନ ଚିକିତ୍ସାରତ ଅଛନ୍ତି, ବୋଧ ତଥ୍ୟ ସଠିକ୍ ଭାବରେ ନିଆଯାଇନି କୁହାଯାଇପାରିବ। ଆଶା କରିବା ଏଥିରେ ତ୍ରୁଟି ସୁଧାରୁ ୱିକିପିଡ଼ିଆ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।